ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ବହୁତ ବଡ଼ ଯୋଜନା ଯାହା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି, ଯାହାଦ୍ୱାରା 27ଟି ରାଜ୍ୟରୁ ଓଡ଼ିଶାକୁ ପ୍ରଥମ ସ୍ଥାନରେ ରଖାଯାଇଛି। ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଓ ଇଲେକ୍ସନ୍ ପୂର୍ବରୁ ରାଜନୀତି କିପରି ଥିଲା, ବର୍ତ୍ତମାନ ଦେଶ ଓ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟରେ କିପରି ଭାବେ ସମ୍ପର୍କ ଅଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଓ କେତେ ଶହ କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ସହାୟତା କରିଛନ୍ତି, କ'ଣ କ'ଣ କାମରେ ଆସିପାରିବ, ଆପଣଙ୍କର କ'ଣ ମଧ୍ୟ କାମରେ ଆସିପାରିବ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଭିଡ଼ିଓକୁ ଲାଇକ୍ କଲେ ଆମେ ଭିଡ଼ିଓ ବନାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ି ବିଜେପି ମଧ୍ୟରେ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ତାହା ସାମାନ୍ୟ ରାଜନୀତି ସରିଲା ପରେ ସେପରି କିଛି ପରିସ୍ଥିତି ନାହିଁ, କାରଣ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି, ଯାହା ବର୍ତ୍ତମାନ ଜଙ୍ଗଲ ଆୟତନ ଦୃଷ୍ଟିରୁ ଓଡ଼ିଶାର ଦେଶ ହେଉଛି ଚତୁର୍ଥ ରାଜ୍ୟ। ଦେଖନ୍ତୁ, କିନ୍ତୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଯେଉଁ କ୍ଷତିପୂରକ ବନୀକରଣ, ସମ୍ପୂର୍ଣ୍ଣ ଜଙ୍ଗଲ ପରିଚାଳନା ପାଇଁ ଓଡ଼ିଶାକୁ ନମ୍ବର 1 ସ୍ଥାନରେ ଦେଇଛନ୍ତି। ବର୍ତ୍ତମାନ 5,00,933 କୋଟି 98 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାରକୁ। କାରଣ ଆପଣ ଜାଣିଥିବେ, ମହାବାତ୍ୟା ଫନିରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ଯାହା ବହୁତ ଗଛ ମଧ୍ୟ ଉପୁଡ଼ି ଯାଇଥିଲା। ସେଥିପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାର ପାଖରେ ଯେତିକି ଅର୍ଥରାଶି ଦାବି କରିଥିଲେ, ତାହାଠାରୁ ଅଧିକ ରାଶି ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି। କାରଣ ନିଜର ସୁବିଧା ପାଇଁ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାର ଗଠନ ପାଇଁ କେନ୍ଦ୍ର ସରକାର ମଧ୍ୟ ବହୁତ ସୁବିଧା କରୁଛନ୍ତି। ଦେଖନ୍ତୁ, ଓଡ଼ିଶା ପରେ ଛତିଶଗଡ଼କୁ ବର୍ତ୍ତମାନ ଦ୍ୱିତୀୟ ରାଜ୍ୟ ହିସାବରେ 5791 କୋଟି 70 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ନାହିଁ, ବର୍ତ୍ତମାନ କଂଗ୍ରେସର ସରକାର ଅଛି। ଫିର୍ ବି ଓଡ଼ିଶା ସରକାରଙ୍କୁ ଯେପରି ସହାୟତା ଦେଇଛନ୍ତି ମୋଦି ସରକାର, ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼କୁ ସେପରି ସରକାର ସହାୟତା ମଧ୍ୟ ଦେଇଛନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟକରଣ ଅନୁକରଣ ଚାଲୁ ହୋଇଛି, ଜଙ୍ଗଲ ମନ୍ତ୍ରୀମାନଙ୍କ ସମ୍ମିଳନୀରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଓଡ଼ିଶା ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖକୁ ଚେକ୍ ପ୍ରଦାନ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ 27ଟି ରାଜ୍ୟକୁ 47,436 କୋଟି ଟଙ୍କା ଏ ବାବଦରେ ରାଜ୍ୟକୁ ଦିଆଯାଇଛି। ଯାହାଦ୍ୱାରା ଆପଣ ଜାଣିପାରୁଥିବେ କି ବର୍ତ୍ତମାନ କେନ୍ଦ୍ର ସରକାର ବହୁତ ବଡ଼ ସ୍କିମ୍ ଓଡ଼ିଶାକୁ ଦେଇଛନ୍ତି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ସାଧାରଣତଃ ଇଲେକ୍ସନ ପୂର୍ବରୁ ଯେଉଁ ପ୍ରକାର ପରିସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଭଲ ପରିସ୍ଥିତି ଅଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋଦି ସରକାର ଭଲ କରିଛନ୍ତି ନା ନାହିଁ। ଗଲେ ଓଡ଼ିଶାକୁ ସବୁବେଳେ କେନ୍ଦ୍ର ସରକାର ପଇସା ବା ଅର୍ଥରାଶି ଦେଉଥିବା ବେଳେ ଓଡ଼ିଶା ସରକାର ତାହାକୁ ଠିକ୍ ଭାବେ ବିନିଯୋଗ କରିପାରୁନାହାନ୍ତି। କାରଣ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 2017-18 ମଧ୍ୟରେ ନଅଟି ବାର୍ଷିକ ଅନୁକମ୍ପା ଯୋଜନାରେ କମ୍ପା ଯୋଜନା ଓଡ଼ିଶାକୁ ବିଭିନ୍ନ କିସ୍ତିରେ 2607 କୋଟି ଟଙ୍କା ମିଳିଥିଲା। ମାତ୍ର ଏଥିରୁ 92% ଅର୍ଥାତ୍ 2607 କୋଟି ଟଙ୍କା ଖର୍ଚ୍ଚ ହୋଇନି ସମ୍ପୂର୍ଣ୍ଣ ଭାବେ, ଯାହା ଓଡ଼ିଶା ସରକାର ଏହା ନେଇ କାମ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ସମ୍ପୂର୍ଣ୍ଣ ଭାବେ କିଷାନ ଭାଇଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ, ଯାହା ଓଡ଼ିଶାର ଉନ୍ନତି ହେବ। ସେପରି ପରିସ୍ଥିତିରେ ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ରୁହନ୍ତୁ।